ଭୁବନେଶ୍ୱରରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର ପହଞ୍ଚିଛି। ଆମେ ସକାଳୁ ଆପଣଙ୍କୁ ଲଗାତାର ଭାବରେ ଚିତ୍ର ଦେଖାଉଥିଲୁ। ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ ଆଇଏଲ୍ଏସ୍ ପରିସରକୁ ନିଆଯାଇଛି ତାଙ୍କ ପାର୍ଥିବ ଶରୀରକୁ ଏବଂ ସେଠାରେ କିଛି ସମୟ ପାଇଁ ତାଙ୍କ ପାର୍ଥିବ ଶରୀରକୁ ରଖାଯିବ। ପରବର୍ତ୍ତୀ ସମୟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ତାଙ୍କ ପୈତୃକ ଗାଁରେ। ଭୁବନେଶ୍ୱର ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ଆଇଏଲ୍ଏସ୍ ପରିସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଭୁବନେଶ୍ୱରରୁ ଯାଜପୁର ଜାରକାକୁ ନିଆଯିବ ତାଙ୍କ ପାର୍ଥିବ ଶରୀର। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଗାଁର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ ଏବଂ ପଦ୍ମଶ୍ରୀ ବିଜେତା ସେ ରହିଥିଲେ, ସେ ପଦ୍ମଶ୍ରୀ ପାଇଥିଲେ, ସେଥିପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୈତୃକ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆଜି ସକାଳୁ ଲଗାତାର ଭାବରେ ଆମେ ଆପଣଙ୍କୁ ସେ ସମ୍ପର୍କରେ ସୂଚନା ଦେଉଛୁ। 2016ରେ ଆଇଏଲ୍ଏସ୍ ପ୍ରତିଷ୍ଠା ହେବାଠାରୁ ତାଙ୍କର ନିର୍ଦ୍ଦେଶକ ଭାବେ ସେ ତାଙ୍କର ଦାୟିତ୍ୱ ତୁଲାଇ ଆସୁଥିଲେ। ଗତକାଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କର ଦେହାନ୍ତ ହୋଇଥିଲା। ମାତ୍ର 58 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ ଏବଂ ଦ୍ୱିତୀ ମଧ୍ୟ ରହିଛନ୍ତି ସେଠାରେ ଆଇଏଲ୍ଏସ୍ ପରିସରରେ। ଦ୍ୱିତୀ, ବର୍ତ୍ତମାନର ଚିତ୍ର କ'ଣ କହୁଛି? କିଏ କିଏ ବିଶିଷ୍ଟ ବ୍ୟକ୍ତି ବିଶେଷ ଆସି ଶେଷ ଦର୍ଶନ କରିସାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମର ଶରୀର ଯାଜପୁର ଅଭିମୁଖେ ବାହାରୁଛି ଏବଂ ଏଇଠି ଯାହା ଶେଷ ଦର୍ଶନ ସମୟ ସୀମା ଥିଲା, ଏଇଠି ଶେଷ ହେଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଆସିକି ତାଙ୍କର ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମେୟର ଆସିଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଏମାନେ ମଧ୍ୟ ଭୁବନେଶ୍ୱର ଆସିଥିଲେ, ଶିବାଜୀ ମାଝୀ ଆସିଥିଲେ। ତ ଏଇଭଳି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ। ଆଉ ଯେଉଁମାନେ ବି ରହିଯାଇଛନ୍ତି, ସେମାନେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ, କାରଣ ସେ ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ, ଜଣେ ନିର୍ଦ୍ଦେଶକ ଭାବରେ ତାଙ୍କର କର୍ମଚାରୀଙ୍କ ପ୍ରତି ତାଙ୍କର ଭଲ ପାଇବା, ଶ୍ରଦ୍ଧା ଥିଲା ଏବଂ ସେଇଥିପାଇଁ ଆଜି ସମସ୍ତେ ଝୁରି ହେଉଛନ୍ତି। ତାଙ୍କ ପରିବାର ବର୍ଗ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏଇଭଳି ସମୟରେ ବର୍ତ୍ତମାନ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି କିମ୍ବା ସାହି ପଡ଼ିଶା ଲୋକ ମଧ୍ୟ ଏଇଠି ଆସୁଛନ୍ତି, ସମସ୍ତେ ତାଙ୍କ ପରିବାରକୁ ଦୁଃଖ ସମବେଦନା ଜଣାଉଛନ୍ତି। ଏବଂ ବର୍ତ୍ତମାନ ଏଇଠୁ ସିଧାସଳଖ ଯାଜପୁର ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏବଂ ସେଇଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆର୍ଏମ୍ଆର୍ସିର ଡାକ୍ତର ସଂଘମିତ୍ରା, ଡାଇରେକ୍ଟର ସଂଘମିତ୍ରା ପତି, ସିଏ ମଧ୍ୟ ଆସିକି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଅନେକ ଲୋକ ଯେଉଁମାନେ କେବଳ ବୈଜ୍ଞାନିକ ଭାବରେ ତାଙ୍କୁ ଜାଣିଥିଲେ, ସେମାନେ ମଧ୍ୟ ଆସିକି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। କାରଣ ବୈଜ୍ଞାନିକ ଡକ୍ଟର ଅଜୟ ପରିଡ଼ା ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଯାହା ବି ରିସର୍ଚ୍ଚ ଥିଲା ତାକୁ ଅତି ସରଳ ଭାଷାରେ ସେ ସାଧାରଣ ଲୋକଙ୍କୁ ବୁଝାଇ ପାରୁଥିଲେ ଏବଂ ବିଶେଷ କରିକି କୋଭିଡ଼ ସମୟରେ ତାଙ୍କର ଯେଉଁ ଗବେଷଣା ଥିଲା, ସେ ଗବେଷଣା ରାଜ୍ୟ ସରକାରଙ୍କୁ ବହୁତ କାମ ସାହାଯ୍ୟ ଯୋଗାଇଥିଲା। ତା ସହିତ ସାଧାରଣ ଲୋକମାନେ ମଧ୍ୟ, ରାଜ୍ୟବାସୀ ବହୁତ ଉପକୃତ ହେଇଥିଲେ। ତ ଏଇଭଳି ଭାବରେ ଅନେକ ତାଙ୍କର ଯାହା କୃତିତ୍ୱ ଥିଲା, ସେ କୃତିତ୍ୱ ପାଇଁ ଆଜି ସେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ସେ ତ ଅମର ରହିବେ, କାରଣ ଜଣେ ଓଡ଼ିଆ ବୈଜ୍ଞାନିକ ହିସାବରେ ସେ ବହୁତ ନିଷ୍ଠାର ସହ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ। କାର୍ଯ୍ୟ କରିବାର କୌଣସି ସମୟ ସୀମା ନଥିଲା। ଗୋଟେ ଇନଷ୍ଟିଚ୍ୟୁସନର ହେଡ଼୍ ହିସାବରେ ସେ ବହୁ ସମୟ ଏଇଠି ବିତାଉଥିଲେ। ନିଜ ପରିବାର ବର୍ଗକୁ ଦେବା ଅପେକ୍ଷା ଏଇଠି ସେ ଅଧିକ ସମୟ ବିତାଉଥିଲେ। ଏବଂ ବିଶେଷ କରିକି ଯଦି ଆମେ କହିବା, ତାହେଲେ ଅନେକ ସମୟ ଏମିତି ବି ରହିଛି, ଆମେ ଲାଇଭ୍ ଟେଲିକାଷ୍ଟ ଆସି କରିଛୁ, ଅନେକ ଯେଉଁ ରୋଚକ ତଥ୍ୟ ବୈଜ୍ଞାନିକମାନେ ଉଦ୍ଭାବନ କରିଥାନ୍ତି, ସେ ତାକୁ ମଧ୍ୟ ଆମେ ଆମ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଆମେ ଦେଖେଇଛନ୍ତି। ଯଥା ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଡାଇବେଟିସ୍ ରୋଗୀଙ୍କର ଘା ଶୁଖେ ନାହିଁ ଏବଂ ତାକୁ କିଭଳି ଭାବରେ ଭଲ କରାଯାଇପାରିବ କେବଳ ହଳଦୀ ମାଧ୍ୟମରେ, ଏବଂ ତାର ମଧ୍ୟ ଏଇ ILS ମଧ୍ୟ ଉଦ୍ଭାବନ କରିଥିଲା ଏବଂ ତାର ଶ୍ରେୟ ମଧ୍ୟ ତାଙ୍କୁ ହିଁ ଯିବ। ସେ ଅନେକ ଗବେଷଣା କରିଛନ୍ତି ଏବଂ ଏଭଳି ଭାବରେ ଅନେକ ପୁରସ୍କାର ସେ ନିଜ ଜୀବନରେ ସେ ପାଇଛନ୍ତି। ଆଉ ବିଶେଷ କରିକି ସରକାର, କେନ୍ଦ୍ର ସରକାର ତ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ଦେଇଛନ୍ତି। ସିଏ ତାଙ୍କ ଚାକିରି ଜୀବନ ଆରମ୍ଭରୁ ଅନେକ ଗବେଷଣାରେ ସେ ମାତିଛନ୍ତି। ଜଣେ ବୈଜ୍ଞାନିକ ଯେଭଳି ଭାବରେ ସବୁବେଳେ ନିଜ କାର୍ଯ୍ୟରେ ବୁଡ଼ିକି ଥାଏ, ସେଭଳି ଭାବରେ ବୁଡ଼ିକି ସେ ରୁହନ୍ତି ଏବଂ ପୁରା ଜୀବନ ଗବେଷଣାରେ ହିଁ ସେ କଟାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ସେ ନାହାନ୍ତି ଏ ଜଗତରେ ଏବଂ ବାକି ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ, ସେ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ଏଇଠୁ ଆମ୍ବୁଲାନ୍ସ ବାହାରିଲା।
ନିଶ୍ଚିତ ଭାବରେ ଦ୍ୱିତି, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଅଜୟ ପରିଡ଼ା, ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କର ଯେଉଁଭଳି ଭାବରେ ଘରେ ଘରେ ପରିଚିତ ହେଇଥିଲେ, କେବଳ ରାଜ୍ୟରେ ନୁହେଁ ସାରା ଦେଶରେ। ଏବଂ ସବୁଠୁ ବଡ଼ ଗୋଟେ ଭୂମିକା ତାଙ୍କର ଥିଲା ଜେନମ୍ ସିକ୍ୱେନ୍ସିଂ କୁହନ୍ତୁ, ଯେଉଁଭଳି ଭାବରେ ଟେଷ୍ଟିଂର ପରିମାଣ ବଢ଼ାଗଲା, ଗୋଟେ କୋଅର୍ଡିନେସନ ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, RMRC ଏବଂ ILS ଭିତରେ ରହିଲା କୋଭିଡ ମୁକାବିଲା ନେଇକି, ତାକୁ ନେଇକି ସବୁବେଳେ କୁହାଯାଇପାରିବ ଗୋଟେ ବହୁତ ବଡ଼ ଇଏ ଭୂମିକା ଥିଲା ଏବଂ ରାଜ୍ୟ କ'ଣ ଦେଶ ବି ମନେ ରଖିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ILS ଜଣେ ଗୋଟିଏ କେନ୍ଦ୍ର ସରକାରଙ୍କ ସଂସ୍ଥା ହେଇଥିଲେ ବି ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ସହିତ କୋର୍ଡ଼ିନେସନ୍ ରଖିକି ସେ କାମ କରୁଥିଲେ, ସେଇ କାମ ଏ ସବୁବେଳେ ଅମର ହେଇକି ରହିବ। କାରଣ ଯେତେବେଳେ କୋଭିଡ଼ ଟାଇମ୍ରେ RMRC, capital hospital କୁହନ୍ତୁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ତା ସହିତ ILS, ଏମାନେ ଯେଉଁ କୋର୍ଡ଼ିନେସନ୍ ରଖିକି କାମ କଲେ, ସେ କାମ ରାଜ୍ୟ ସରକାରଙ୍କୁ ବହୁ ମାତ୍ରାରେ ସାହାଯ୍ୟ କରିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଦେଖିଥିଲେ, ତା'ର ପରିଣାମ ଦେଖିଥିଲେ, ତା'ର ସୁଫଳ ଆମେ ଦେଖି ଜାଣିପାରିଥିଲେ। ରାଜ୍ୟ ସରକାରଙ୍କୁ ଏଇଭଳି ମାତ୍ରାରେ ସେ ହେଲ୍ପ କରିପାରୁଥିଲେ, କୌଣସି ପ୍ରକାର ମନରେ ଦ୍ୱିଧା ନଥିଲା, ଦ୍ୱନ୍ଦ୍ୱ ନଥିଲା କେନ୍ଦ୍ର ସରକାରଙ୍କ କର୍ମଚାରୀ ହିସାବରେ ମଧ୍ୟ। ତଥାପି ସେ ଯାହା ବି ତଥ୍ୟ ପ୍ରମାଣ ସେ ହାସଲ କରୁଥିଲେ ନିଜ ଗବେଷଣା ମାଧ୍ୟମରେ, ସବୁ ରାଜ୍ୟ ସରକାରଙ୍କୁ ହସ୍ତଗତ କରୁଥିଲେ। ସବୁଠୁ ବଡ଼ କଥା ହେଉଛି କି କୋଭିଡ଼ ସମୟରେ ଯେଉଁ ବାହାର ରାଜ୍ୟରୁ ଯେଉଁ ଭାଇରାଣ୍ଟ ସବୁ ଆସୁଥିଲା, ମାନେ ମଧ୍ୟପ୍ରଦେଶ ସୁରଟ କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଯେଉଁଠି ଯେମିତି ବି ମାନେ ଭାଇରାଣ୍ଟ।
ନିହାତି ଦ୍ୱିତୀୟ ଆପଣ ଯେମିତି କହୁଛନ୍ତି, ଗୋଟେ ମହାନ ଆତ୍ମାର ଆଜି ଯଦି କୁହାଯାଇପାରିବ ଅନ୍ତ୍ୟେଷ୍ଟି ହେବାକୁ ଯାଉଛି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ଏବଂ ଇଏ ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କର ଆମେ ଦେଖୁଥିଲୁ ଘରୁ ଜାରକା ଭଗବାନପୁରକୁ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛି, ଅନ୍ତିମ ଯାତ୍ରା ବୋଲି କୁହାଯାଇପାରିବ।